ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ଡେଲି ଡେଲି ମିଶ୍ରଣ ପର୍ବ ବ୍ୟୋମକେଶଙ୍କ ପଥ ପରିଷ୍କାର କରୁଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ଉତ୍କଣ୍ଠା ସେତେ ବଢ଼ୁଛି। ଚାନ୍ଦବାଲିରେ ପ୍ରଚାରକୁ ଜୋରଦାର କରିଛନ୍ତି ସମସ୍ତ ପ୍ରତିଦ୍ୱନ୍ଦ୍ୱୀ। 2019 ସାଧାରଣ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ପରୀକ୍ଷାରେ ପରୀକ୍ଷା ଦେବେ 7 ଜଣ ପ୍ରାର୍ଥୀ। ତେବେ ଏଠାରେ ଏଥର ଲଢ଼େଇ ତ୍ରିମୁଖୀ ହେବ। ସମସ୍ତ ପ୍ରାର୍ଥୀ ଆରମ୍ଭ କରିଛନ୍ତି ଗୋଟି ଚାଳନା। ନିଜ ନିଜ ଷ୍ଟାଇଲରେ କରୁଛନ୍ତି ଭୋଟରଙ୍କୁ ଆକୃଷ୍ଟ। ପ୍ରଚାରରେ ଜନସମୁଦ୍ର କରି ଶକ୍ତି ପ୍ରଦର୍ଶନ କରୁଛନ୍ତି ତିନି ପ୍ରମୁଖ ଦଳ। ଏହି ରେସ୍ରେ ଆଗରେ ଅଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ଓରଫ ବାପି ଭାଇ। ବ୍ୟୋମକେଶଙ୍କ ବିଶାଳ ବିଶାଳ ପଟୁଆରରେ ପ୍ରଚାର ରାଲି, ରାଲିରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଗଳିକନ୍ଦିରେ ମିଶ୍ରଣ ପର୍ବ ଦେଖିଲେ ଲାଗୁଛି ଯେମିତି ଆଗରେ ଅଛନ୍ତି ବ୍ୟୋମକେଶ ରାୟ। ଖରାର ତାତି ହାର ମାନିଛି ବ୍ୟୋମକେଶଙ୍କ ପ୍ରଚାର ଆଗରେ। ସକାଳୁ ରାତି ଯାଏଁ ହାଇଟେକ୍ ପ୍ରଚାର ଏବଂ ମିଶ୍ରଣ ପର୍ବ ମାଧ୍ୟମରେ ଦୈନିକ ଶହ ଶହ ଅନ୍ୟ ଦଳର କର୍ମୀ ବିଜେଡ଼ିରେ ସାମିଲ ହେବା ବ୍ୟୋମକେଶଙ୍କ ପାଇଁ ପଥ ପରିଷ୍କାର କରୁଛି। ଯଦି ଆମେ ବ୍ୟୋମକେଶଙ୍କ 5 ବର୍ଷର ଶାସନ ଦେଖିବା, ତେବେ କହିପାରିବା ବ୍ୟୋମକେଶଙ୍କୁ ନିର୍ବାଚନ ବୈତରଣୀ ପାର ହେବାକୁ ଆଉ ପ୍ରଚାର କରିବାର ଆବଶ୍ୟକତା ନାହିଁ। କାରଣ ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ ହୋଇପଡ଼ିଥିଲା ଚାନ୍ଦବାଲି। ଥକି ପଡ଼ିଥିଲେ ସମାଜସେବୀ। କାହିଁକି ନା ଏକ ଦିନ, ଏକ ସପ୍ତାହ କି ଏକ ମାସ ନୁହେଁ, ଅନେକ ସଂଗଠନ ଦ୍ୱାରା ଦୁଇ ଦୁଇ ମାସ ଧରି ଚାନ୍ଦବାଲିର ମୌଳିକ ସମସ୍ୟାର ସମାଧାନ ପାଇଁ ଗଣଧାରଣା ଦିଆଯାଇଥିଲା। ହେଲେ 2014ରେ ଚାନ୍ଦବାଲିରୁ ବ୍ୟୋମକେଶ ବିଧାୟକ ଭାବେ ନିର୍ବାଚିତ ହେବା ପରେ ଆଉ ଆନ୍ଦୋଳନର ଆବଶ୍ୟକତା ପଡ଼ିନାହିଁ। ମୁଁ ମାଟିର ପୁଅ, ମୋତେ ସୁଯୋଗ ଦିଅ ନାରା ଦେଇ ଲୋକଙ୍କ ଆଶୀର୍ବାଦ ପାଇଥିବା ବ୍ୟୋମକେଶ ମୌଳିକ ସମସ୍ୟା ଉପରେ ଆରମ୍ଭ କରିଥିଲେ ତାଙ୍କର ଅଭିଯାନ। ଭଦ୍ରକରୁ ଚାନ୍ଦବାଲି ଦୀର୍ଘ 52 କିଲୋମିଟର ରାସ୍ତାର ସମ୍ପ୍ରସାରଣକୁ ସମ୍ପୂର୍ଣ୍ଣ କରିବା, ବିଜୁଳି ସମସ୍ୟାର ସମାଧାନ ପାଇଁ ଗ୍ରିଡ୍ ପ୍ରତିଷ୍ଠା କରିବା, ଚାନ୍ଦବାଲିର ସୌନ୍ଦର୍ଯ୍ୟକରଣ କରି ନେହେରୁ ଶିଶୁ ଉଦ୍ୟାନକୁ ନୂଆ ରୂପ ଦେବା ଆଦି କାମ ବ୍ୟୋମକେଶଙ୍କୁ କରିପାରିଛି ଲୋକପ୍ରିୟ। 2019 ନିର୍ବାଚନରେ ବ୍ୟୋମକେଶ ନୁହେଁ, ବ୍ୟୋମକେଶଙ୍କ କାମ କହୁଛି କଥା। 2014 ଠାରୁ ଅଧିକ ଭୋଟ ବ୍ୟବଧାନରେ ବାଜିମାତ କରିବେ ବ୍ୟୋମକେଶ। ଚାନ୍ଦବାଲିର ବିକାଶ ପାଇଁ ପୁଣି ଥରେ ବାପି ଭାଇ ନାରା ଚାନ୍ଦବାଲି ଗଳିକନ୍ଦିରେ ଗୁଞ୍ଜରିତ ହେଉଛି। ଶୁଣିବାକୁ ମିଳୁଛି, ନିର୍ବାଚନ ପ୍ରଚାରରେ ବ୍ୟୋମକେଶ ସବୁଠୁ ଆଗରେ। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।